ଗରିବଙ୍କୁ ପିନ୍ଧାଲୁଗା ଖଣ୍ଡିଏ ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ଏକ ନିଆରା ପ୍ରୟାସ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ସ୍ଥାପନ କରାଯାଇଛି ଏକ ବସ୍ତ୍ର ବାକ୍ସ। ଯଦି ଆପଣଙ୍କ ପାଖରେ କିଛି ଅବ୍ୟବହୃତ ବସ୍ତ୍ର ଅଛି, ତେବେ ଏହି ବାକ୍ସରେ ଆପଣ ପକାଇ ପାରିବେ। ଆଉ ଯାହା ପାଖରେ ବସ୍ତ୍ରର ଅଭାବ ରହିଛି, ସେମାନେ ଏଠାରୁ ହିଁ ନିଜର ଆବଶ୍ୟକତା ଅନୁଯାୟୀ ତାହା ବାଛି ନେଇପାରିବେ।
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏହି ସ୍ଲୋଗାନ ସହିତ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ବସ୍ତ୍ରଦାନ ଅଭିଯାନ। ଆଉ ଏମିତି ଏକ ମହତ୍ କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳର ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ଶ୍ରୀ ବଳଦେବଜୀଉଙ୍କ ରଥ ଦାଣ୍ଡରେ ସ୍ଥାପନ କରାଯାଇଛି ସୁସଜ୍ଜିତ ବସ୍ତ୍ର ବାକ୍ସ। ଯେଉଁମାନଙ୍କ ଘରେ କିଛି ଅବ୍ୟବହୃତ ପୁରୁଣା ପିନ୍ଧା ବସ୍ତ୍ର, ବେଡସିଟ୍, ଚାଦର, ଗାମୁଛା ପ୍ରଭୃତି ରହିଛି, ସେମାନେ ଏହି ବାକ୍ସରେ ପକାଇ ପାରିବେ। ବସ୍ତ୍ର ଆବଶ୍ୟକ କରୁଥିବା ଅସହାୟ ଗରିବ ଲୋକମାନେ ନିଜ ପସନ୍ଦ ମୁତାବକ ଏଠାରୁ କପଡ଼ା ବାଛି ନେଇପାରିବେ।
ଆମ ଅଞ୍ଚଳରେ ଲୋକ ଅଛନ୍ତି ଯେଉଁମାନେ କି ଖଣ୍ଡେ ପିନ୍ଧିବା ପାଇଁ ବି ତାଙ୍କ ପାଖରେ ସମର୍ଥ ନାହିଁ, ସେମାନଙ୍କ ପାଇଁ ଗୋଟେ ଖୋଲା ଭାବରେ ଏଠି ରଖାଯାଉଛି ଯେ କି ମୁଁ ମୋର ବଳିକା ବସ୍ତ୍ର ଯେଉଁଗୁଡ଼ାକ ମୁଁ ପିନ୍ଧିପାରୁନି ସେଗୁଡ଼ାକୁ ଆମେ ଏଠି ଦେଇପାରିବା, ଆଉ ଆକୁ ଯେଉଁମାନଙ୍କର ନାହିଁ ସେମାନେ ଏଠୁ ନେଇପାରିବେ।
ଏଇଟା ଦେଖିଲି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏ ପ୍ରୋଗ୍ରାମ୍ ଗୋଟା ଭଲ ପ୍ରୋଗ୍ରାମ୍ ଚାଲିଥିଲା। ଦେଖିକି ଆମ ଘରେ ମାଆ କହିଲେ, ବସ୍ତ୍ର ସଫାସୁତୁରା କରିକି ଦେଲେ, କହିଲେ କିଛି ଦେଇ ଦେଇକି ଆସ। ଆଉ ତା ମୁଁ ଆସିଲି ଦେଇଦେବା ପାଇଁ, ଦେଇକି ବହୁତ ଖୁସି ଲାଗିଲା। ଆମର ବହୁତ ଏଠି ଗରିବୀ ଅଛନ୍ତି, ତ ସେମାନେ ବିନା ଦ୍ୱନ୍ଦ୍ୱରେ ଏଠି ନେଇଯାଇପାରିବେ।
ବସ୍ତ୍ରଦାନ କରିବା ପୂର୍ବରୁ ସେ ସବୁକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଦାନ ଦେବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଥମ ଦିନରେ ସ୍ଥାନୀୟ ଲୋକେ ବସ୍ତ୍ରଦାନ କରିଥିବା ବେଳେ କିଛି ଲୋକ ମଧ୍ୟ ନିଜ ଆବଶ୍ୟକୀୟ ବସ୍ତ୍ର ଏଠାରୁ ସଂଗ୍ରହ କରିଥିଲେ। ଲୋକମାନଙ୍କ ମଧ୍ୟରେ ବସ୍ତ୍ରଦାନ ପ୍ରତି ସଚେତନତା ସୃଷ୍ଟି କରିବା ସହିତ ଅବ୍ୟବହୃତ ଲୁଗାପଟା ନ ଫୋପାଡ଼ିବା ପାଇଁ ବାର୍ତ୍ତା ପ୍ରଚାର କରାଯାଉଛି ଏହା ମାଧ୍ୟମରେ।
ଏ ସାର୍ଟ ଗୋଟେ, ଗଞ୍ଜି ଗୋଟେ ଭଲ ଅଛି, ଶାଢ଼ୀ ଅଛି, ସାର୍ଟ ଅଛି, ଗଞ୍ଜି ଅଛି, ସବୁ ଅଛି।
ଏଠି କ'ଣ ପଇସା କିଛି ଦେବାକୁ ପଡ଼ୁଛି?
ନା।
ପଇସା ପତ୍ର ନାଇଁ, ମାଗଣାରେ ନେଲେ?
ନା। ହଁ।
ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅଧିକ ବସ୍ତ୍ର ବାକ୍ସ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।